ଦିଲ୍ଲୀରେ ଭାରତର ମୁଖ୍ୟ ନିର୍ବାଚନ କମିଶନକୁ ଭେଟିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଡି.ଏନ୍.ଗୁପ୍ତା। ଉଭୟଙ୍କ ଭିତରେ ବିଜେପୁର ଉପନିର୍ବାଚନ ପ୍ରାକ ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ବିଜେପୁର ଉପନିର୍ବାଚନ ଡିସେମ୍ବରରେ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ରାଜ୍ୟର ତିନି ପ୍ରମୁଖ ଦଳ ପାଇଁ ଏହି ନିର୍ବାଚନ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବେଶ୍ କିଛି ଦିନ ଧରି ବିଜେପୁର କସରତ ଆରମ୍ଭ ହୋଇଯାଇଛି। ତେଣୁ ନିର୍ବାଚନ ତାରିଖ ଘୋଷଣା ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଏହି ସମୟରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ମୁଖ୍ୟ ନିର୍ବାଚନ କମିଶନଙ୍କ ଭିତରେ ଆଲୋଚନାର ଗୁରୁତ୍ୱ ରହିଛି ଏବଂ ଯାହା ଅନୁମାନ କରାଯାଉଛି, ବିଜେପୁର ନେଇ ବିଗୁଲ ବାଜିପାରେ ଏବଂ ବିଜେପୁର ଉପନିର୍ବାଚନ କେବେ ହେବ ସେ ନେଇ କିଛି ନିଷ୍ପତ୍ତି ଆସିପାରେ। ସୁକାନ୍ତ ରାଉତରାୟ ଆମର ବରିଷ୍ଠ ସହଯୋଗୀ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ଏବଂ ମୁଖ୍ୟ ନିର୍ବାଚନ କମିଶନକୁ ଭେଟିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, କଣ ଆଶା କରାଯାଇ ପାରିବ ଯେ ଖୁବ୍ ଶୀଘ୍ର ଗୋଟେ ତାରିଖ ଘୋଷଣା ହୋଇଯିବ?
ଦେଖନ୍ତୁ, ଯୋଉ ନିର୍ବାଚନ ପ୍ରକ୍ରିୟା ଅଛି ସେଥିରେ ଯେକୌଣସି ନିର୍ବାଚନ ମଣ୍ଡଳୀର ଯଦି ଭ୍ୟାକେନ୍ସି ହୁଏ, ତାହେଲେ 6 ମାସ ଭିତରେ ହିଁ ସେ ଭ୍ୟାକେନ୍ସି ଫିଲ୍ଅପ୍ ହବାର କାର୍ଯ୍ୟସୂଚୀ ରହିଥାଏ। କିନ୍ତୁ ବାସ୍ତବରେ ଯେହେତୁ ବିଜେପୁର ଉପନିର୍ବାଚନ ଯୋଉ ପାଇଁ ପାଖାପାଖି 4 ମାସ ହେଇଗଲାଣି, 3 ମାସ ଅଲରେଡି କ୍ରସ୍ କରିଗଲାଣି, ତେଣୁ ଆଉ 3 ମାସ ରହିଲା। ଏଥିରେ ଯଦି ଆପଣ ହିସାବ କରିବେ, ତାହେଲେ ନିଶ୍ଚିତ ଭାବରେ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଯଦି ନୋଟିଫିକେସନ ନ ହଉଛି, ତାହେଲେ ହୁଏତ ଫେବୃଆରୀ 24 ତାରିଖ ତାର ଡେଡଲାଇନ ଯୋଉ ମିଟ୍ କରିହବନି, କାରଣ ଦେଢ ମାସ ତ ମିନିମମ୍ ପ୍ରୋସେସ ଅଛି ନୋଟିଫିକେସନ ଟୁ କାଉଣ୍ଟିଂ ପର୍ଯ୍ୟନ୍ତ। ତେଣୁ ନିଶ୍ଚିତ ଭାବରେ ଏଇ ଗୋଟେ ଇଣ୍ଡିକେସନ ମିଳିଛି, ଯାହା ହେଲେ ବି ଡିସେମ୍ବର ପ୍ରଥମ ସପ୍ତାହରେ ବୋଧ ହୁଏ ନୋଟିଫିକେସନ ହେଇପାରେ। ସେଇଥିପାଇଁ ସିଇଓ, ଚିଫ ଇଲେକ୍ଟୋରାଲ ଅଫିସର ଯିଏ ଅଛନ୍ତି ଓଡିଶାର, ସେ ଯାଇକି ଚିଫ ଇଲେକ୍ସନ କମିଶନକୁ ଭେଟିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ପ୍ରକ୍ରିୟା ଚୂଡାନ୍ତ କରିବାକୁ ପଡିବ ଏବଂ ଯଦି ହଉଛି ତାହେଲେ ଓଡିଶାରେ ମଧ୍ୟ ଯୋଉ ବାତାବରଣ କିଛି ଦିନ ହେଲା ଟିକେ ବନ୍ଦ ହେଇଯାଇଥିଲା, ଥଣ୍ଡା ପଡିଯାଇଥିଲା ବିଜେପୁର ଉପନିର୍ବାଚନକୁ ନେଇକି, ପୁଣି ରାଜନୈତିକ ବାତାବରଣ ଆଉ ଟିକେ ଉଷ୍ମ ହବ। ଏବଂ ନିଶ୍ଚିତ ଭାବରେ ଏଇଟା ଏକ ପ୍ରକାର ଲିଟମସ୍ ଟେଷ୍ଟ ବୋଲି କୁହାଯାଉଛି ଏଇଥିପାଇଁ ଯେ ଯେହେତୁ ଆଉ କିଛି ଇଲେକ୍ସନ ନାହିଁ, ସିଧାସଳଖ ସାଧାରଣ ନିର୍ବାଚନ କୁ ଓହ୍ଲେଇ ପାରନ୍ତି ସବୁ ଦଳ। 2019 ସାଧାରଣ ନିର୍ବାଚନ ଯଦି ବା ତା ଭିତରେ 2018ରେ ଅର୍ବାନ ଲୋକାଲ ବଡିର ଇଲେକ୍ସନ ଅଛି, କୁହାଯାଉଛି ଘୁଞ୍ଚା ଯାଇପାରେ, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେଣୁ ସେଇଥିପାଇଁ କୁହାଯାଉଛି ଯେ ଏ ଉପନିର୍ବାଚନର ଗୁରୁତ୍ୱ ରହିଛି, କାରଣ ଯଦି ବିଜେପି ସେଠି ଜିତୁଛି ତାହେଲେ ରାଜନୀତି କଡ ଲେଉଟ ବୋଲି ଏକ ବାର୍ତ୍ତା ଯିବ, ଆଉ ଯଦି ବିଜେଡି ସେ ଟିକେ ଜିତୁଛି ତାହେଲେ ନିଶ୍ଚିତ ଭାବରେ ସେମାନେ ଯେ ନିର୍ବାଚନ ଜିତିବାରେ ତ ଅଲରେଡି ଉଦାହରଣ ସୃଷ୍ଟି କରିସାରିଛି ବିଜେଡି। ତେଣୁ ଏଇଟା ଆଉ ଏକ କନଫିଡେନ୍ସ ବିଲ୍ଡିଂ।
ନିହାତି ରୂପେ ଯେ କଣ ନିଷ୍ପତ୍ତି ଆସୁଛି, ନିଷ୍କର୍ଷ କଣ ଆସୁଛି, ଯାହା ଆଶା କରାଯାଉଛି ଉଭୟ ନିର୍ବାଚନ ଅଧିକାରୀ ଭେଟିବା ପରେ ତାରିଖ ଘୋଷଣା ହେଉଛି କି ବିଜେପୁରକୁ ନେଇ, ଏବଂ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ହଁ, ତାରିଖ ଘୋଷଣା ହୋଇପାରେ ଡିସେମ୍ବରରେ ଉପନିର୍ବାଚନର ସମ୍ଭାବନା ଏ ଭେଟଘାଟରୁ ସାମ୍ନାକୁ ଆସୁଛି।